ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ଏବଂ ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଭାବରେ ବନସ୍ପତି ବିଜ୍ଞାନ ଜନକଲ୍ୟାଣକାରୀ ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ପ୍ରାମାଣିକ ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆଜି ଆମେ ଜାଣିବା ଅଗିବଧୁ ଗଛ। ଏହାର ପତ୍ର ଶାଗ ପରି ବାତ ରୋଗୀକୁ ଦେଲେ ଉପକାର ମିଳିଥାଏ ଓ ଆମ୍ବୁଲ ସହ ଏହା ପତ୍ର ରାନ୍ଧି ଖାଇଲେ କାଛୁକୁଣ୍ଡିଆ ଭଲ ହୁଏ। ଅର୍ଶ ରୋଗୀକୁ ତେଲ ଲଗାଇ ଏହା ପତ୍ର କ୍ୱାଥରେ ସ୍ନାନ କରାଇଲେ ଶାନ୍ତି ଆସେ। ଏହା ମୂଳ ଛେଲି କ୍ୱାଥରେ ମେହ ଦୋଷ କମିଥାଏ। ଟଭା ମୂଳ ଏବଂ ଅଗିବଧୁ ମୂଳ ଏକତ୍ର ବାଟି ବ୍ରଣରେ ଲେପ ଦେଲେ ଉପକାର ମିଳିଥାଏ। ଏହି ପତ୍ର ରସକୁ ସୋରିଷ ତେଲରେ ରାନ୍ଧି ନାକରେ ପକାଇଲେ ବିବିଧ ନାସା ରୋଗ ଭଲ ହୋଇଥାଏ। ପାଣ୍ଡୁ ରୋଗରେ ଏହାର ପତ୍ର ରସ ସହ ଗୋମୂତ୍ର ମିଶାଇ ସେବନ କରିପାରିବେ। ତାନ୍ତ୍ରିକ ଉପଚାର ହେଉଛି, ଶନିବାର ଅଧୁଆ ମୁହଁରେ ଏହାର ଚେର ଆଣି ଅଣ୍ଟାରେ ବାନ୍ଧିଲେ କମର ବାତ ଊଣା ହୋଇଥାଏ। ପିଆଶାଳି କାଠ 7 ତୋଳା, ଅଗିବଧୁ କାଠ 8 ତୋଳା କୁଟି 8 ସେର ପାଣିରେ କ୍ୱାଥ କରି 4 ସେର ଆଉ ଓହ୍ଲାଇବେ। ଏଥିରେ 2 ସେର ବିରି ଜାଇ ଦେଇ ସିଝାଇ ଦେବେ। ଆଉ ଚିତାମୂଳ 2 ତୋଳା, କଞ୍ଚା ଅଁଳା ରସ ଅଧସେର ମିଶାଇ ଲୁଣ ଛାଡ଼ି ଏହା ସେବନ କରିବେ। ଔଷଧ ହଜମ ହୋଇଯିବା ପରେ ମୁଗ ଓ ଅଁଳାର ଭସ୍ମ ପ୍ରସ୍ତୁତ କରି ତା ସହ ଘିଅ ମିଶାଇ ଅନ୍ନ ଭୋଜନ କରିବେ। ଲୁଣ ଖାଇବା ମନା। ଏହାଦ୍ୱାରା ମଲା ଯାଏଁ ଦୃଷ୍ଟିଶକ୍ତି ଅକ୍ଷୁଣ୍ଣ ରହେ। ମାତ୍ରା ଅନୁସାରେ ଶୋଧିତ ଏବଂ ଶିଳାଜତୁ ନେଇ ଏହା ମୂଳର କ୍ୱାଥ ସହ ସେବନ କଲେ ଅତି ମୋଟା ଲୋକ ମଧ୍ୟ କୃଶ ହୋଇଯାଆନ୍ତି। ଇଏ ଥିଲା ଅଗିବଥୁ ଗଛ। ଏବେ ଜାଣିବା ଲାଜକୁଳି ଗଛ ସମ୍ପର୍କରେ।